ନୟାଗଡ଼କୁ ଗଡ଼ିଲା ଏକ୍ସପ୍ରେସ୍ ଟ୍ରେନ୍। ଭୁବନେଶ୍ୱର ନୟାଗଡ଼ ମଧ୍ୟରେ ଆରମ୍ଭ ହେଲା ସେବା ଏକ୍ସପ୍ରେସ୍। ଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କଲେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। କେନ୍ଦୁଝର କୋର୍ଟରୁ ଦୁଇ ଅଭିଯୁକ୍ତ ଚମ୍ପଟ ମାମଲାରେ କାର୍ଯ୍ୟାନୁଷ୍ଠାନ। ଚାରି ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କଲେ ଏସ୍ପି। କାର୍ଯ୍ୟରେ ଅବହେଳା ଅଭିଯୋଗରେ ନିଲମ୍ବିତ। ଉଦଳା କୁଣ୍ଡାବାଇଶ ପଞ୍ଚାୟତ ପାଇଁ ଦୁଃଖ ପାଲଟିଛି ଦେଓ ନଦୀ। ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଲୋକେ। ପୋଲ ପାଇଁ ଦାବି ସତ୍ତ୍ୱେ ଫଳ ଶୂନ। ବିଡିଓ କହିଲେ ଶୀଘ୍ର କରାଯିବ ସମାଧାନ। ରାୟଗଡ଼ା ଜିଲ୍ଲା ଗୁଡାରୀ ଏନ୍ଏସିରେ ବ୍ୟାପୁଛି ଜ୍ୱର। 15 ଦିନ ଭିତରେ 100ରୁ ଅଧିକ ଲୋକେ ଜ୍ୱରରେ ଆକ୍ରାନ୍ତ। ଡ୍ରେନ୍ ସଫା ହେଉନଥିବାରୁ ଜ୍ୱର ବ୍ୟାପୁଥିବା ଅଭିଯୋଗ। ସ୍ଥାୟୀ ପ୍ରତିକାର ପାଇଁ ଦାବି। ବଢୁଛି ବାଲିମେଳା ଜଳଭଣ୍ଡାର ପାଣି। ବିପଦ ସଂକେତ ଅତିକ୍ରମ କଲା ଜଳସ୍ତର। ଗୁରୁପ୍ରିୟା ସେତୁର ସୁରକ୍ଷା ନେଇ ଆଶଙ୍କା। ଏବଂ ଧୁମଧାମରେ ପାଳିତ ହେଲା ସୁବର୍ଣ୍ଣପୁର ଖଦାଲପଡ଼ାର ପ୍ରସିଦ୍ଧ କଇଁଫୁଲ ଯାତ୍ରା। ଡହ ଡହ ନିଆଁରେ ଚାଲିଲେ ଶ୍ରଦ୍ଧାଳୁ। ଶହ ଶହ ଶ୍ରଦ୍ଧାଳୁଙ୍କର ସମାଗମ।